ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଭଲପାଇବା, ସମସ୍ତ ମା, ଭଉଣୀ, ଯୁବପିଢ଼ିର ଆଗ୍ରହ ତଥା ନିମନ୍ତ୍ରଣ ରକ୍ଷା କରି ପର୍ଯ୍ୟାୟକ୍ରମେ ଆଜି 29.5.2023 ବ୍ରହ୍ମପୁର ଲୋକସଭାର ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସୋମବାର ଦିନ ବକ୍ସଇପଲ୍ଲୀ ଗ୍ରାମ କମିଟିଙ୍କ ନିମନ୍ତ୍ରଣ ରକ୍ଷା କରି ଗ୍ରାମର ଠାକୁରାଣୀ ଯାତ୍ରାରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜୁ ଗ୍ରାମବାସୀଙ୍କ ନିମନ୍ତ୍ରଣ ରକ୍ଷା କରି ଗଞ୍ଜୁ ଗ୍ରାମର ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ଲୋକଙ୍କ ପ୍ରିୟ ନେତା ସିଦ୍ଧାନ୍ତଙ୍କୁ ପାଖରେ ପାଇ ଆଜି ସବୁ ସ୍ଥଳ ଜନସମୁଦ୍ରରେ ପରିଣତ ହୋଇଥିଲା ଏବଂ ପୂର୍ବତନ ସାଂସଦଙ୍କ ସହିତ ରଙ୍ଗୋଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି CH Naresh, 54 number ଜିଲ୍ଲା ପରିଷଦ ଦୀପକ ସାମନ୍ତ, ପୂର୍ବତନ ଅଧ୍ୟକ୍ଷ କମଳା ରେଡ୍ଡି, ପୂର୍ବତନ କର୍ପୋରେଟର ଗୋପାଳ ରେଡ୍ଡି, ରଙ୍ଗୋଇଲୁଣ୍ଡା ସରପଞ୍ଚ ପ୍ରତିନିଧି ସରୋଜ ଚନ୍ଦ୍ର, ଯୁବନେତା ନଳିନୀ ବିଷୋୟୀ, ଶିବ ସେଠୀ, ଅମିତ ଦାସ ଏବଂ ଗଞ୍ଜାମ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତି ଲଲାଟ କୁମାର ଗୌଡ଼ ଉପସ୍ଥିତ ଥିଲେ। ପୂର୍ବତନ ସାଂସଦଙ୍କ କ୍ରମାଗତ ଗଞ୍ଜାମ ଜିଲ୍ଲା ଗସ୍ତ ଏବଂ ଗୋପାଳପୁର ଗସ୍ତ କରିବା ଯୋଗୁଁ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ତୃଣମୂଳ ସ୍ତରରେ ଦଳ ମଜବୁତ ହେଉଛି। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଏପରି ଗଞ୍ଜାମ ଗସ୍ତକୁ ନେଇ ବିରୋଧୀ ଦଳ ନେତାମାନଙ୍କ ମଧ୍ୟରେ ଛନକା ପଶିଲାନି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।